ଶୁଣ ଶୁଣ ଶୁଣ। ଭୁବନେଶ୍ୱର যত রাস্তাঘাট ଅଛି ସବୁ ପାଣିରେ ଡୁବିଗଲ କାଳବୈଶାଖୀ ବର୍ଷାରେ। ଏয়া তবে যখন মৌসুমি আসবে কি হবে?
ଆରେ, ଏବେ ସିନା ଅଳ୍ପ ବର୍ଷା ହେଲା ବୋଲି ଲୋକମାନେ ଜଳକ୍ରୀଡ଼ା କରୁଥିଲେ କି ଡଙ୍ଗା ଭସଉଥିଲେ। କିନ୍ତୁ ଯେତେବେଳେ ମୌସୁମୀ ବାୟୁ ଆସିକି ବର୍ଷା ପାଣିରେ ରାସ୍ତା ଗୁଡ଼ା ସବୁ ଉବୁଟୁବୁ ହବ, ସେତେବେଳେ କଣ ହବ ଜାଣିଛୁ ନା? ଲୋକମାନେ ଖାଲି ପହଁରିବେ ରେ।
ନା ଗୋ ରେଡ୍ଡି ଗାରୁ, ଗତ ବର୍ଷ 75ଟା ସମ୍ବେଦନଶୀଳ ଡ୍ରେନଟା ଚିହ୍ନଟ হলো আর তাকে ନେଇ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ବି তৈরি হলো।
ସେଥିପାଇଁ 14 ଏକର ଜମି ଅଧିଗ୍ରହଣ କରିବା ପାଇଁ ଫାଇନାଲ ହେଲା। ସେଥିପାଇଁ 2ଟା ପେଜରେ 224 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ମଧ୍ୟ ବାଜେଟ ପ୍ରସ୍ତୁତ ହେଲା। ହେଲେ ଏ ଯାଏ କଣ ହେଇଛି ଜାଣିଛୁ ନା? ଗୋଟେ ଆଙ୍ଗୁଳି ମାନେ କାଣିଚେ ଜମି ବି ଆଣିପାରିଲେନି ରେ।
ଭୁବନେଶ୍ୱରରେ ସବୁଠୁ ସମ୍ବେଦନଶୀଳ ଜାଗାଟା হলো ଇସ୍କନ ମନ୍ଦିର ସାମ୍ନାয়।
ବିଏମସି ସାଙ୍ଗରେ ଏନ୍ଏଚଏଆଇ ଆଉ ପୂର୍ତ୍ତ ବିଭାଗ ମିଶିକି ଗୋଟେ ନକ୍ସା ତିଆରି କଲେ ରେ। ସେମାନେ ବେଲେ କଣ ଜାଣିଛୁ ନା? ବିଦେଶୀ ଷ୍ଟାଇଲରେ କେଉଁଟେ ଗୋଟେ ତାଡ଼ି ପକେ। ହେଲେ ଭୁବନେଶ୍ୱର ବାସୀ ପୁରୀ ନ ଯାଇକି ଏଠି ମାଗଣାରେ ଏକା ସମୁଦ୍ର ଦେଖିଲେ। କଥାରେ ନାଇଁ ରେ, ନ ଦେଖିବା କଇଁଚ ଲୋକ କାଢିଛି ବେକ ବୋଲେ।
ନାଇଁ ନାଇଁ ଗୋ, ନ ଦେଖିବା ଲୋକ ଦେଖ କଇଁଚ କାଢିଛି ବେକ।
ସେଟା ଆଜ୍ଞା।
ଡ୍ରେନ୍ ଭିତରେ ଯଦି ସୁରେଜ ବା ପଙ୍କଟା নিষ্কাশন হয় তবে সিনা জলটা আরামসে যাবে।
ଆରେ, ବର୍ଷ ସାରା ନିଗୋଡ଼ ନିଦରେ ଶୋଇକି ଗୁଙ୍ଗୁଣି ମାରିକି ଯେତେବେଳେ ବର୍ଷା ଆସୁଛନ୍ତି ଗୋଟି ଗୋଟି ମାରିକି ଆଙ୍କର ନିଦ ସେତେବେଳକୁ ଆଗ ଭାଙ୍ଗୁଛନ୍ତି, କିନ୍ତୁ ସେତେବେଳକୁ ନେଡି ଗୁଡ଼ କୋଣିକି।
এই যে নতুন মেয়রটা নির্বাচিত হলো না, ওইটা ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
2 ମାସ ତଳେ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇନଥିଲା ମେୟର ପାଇଁ, ସେତେବେଳେ ୱାର୍ଡ ବାଇ ୱାର୍ଡ ବୁଲିକି ସବୁ କହୁଥିଲା ଜଳବନ୍ଦୀର ସମସ୍ୟାକୁ ସମାଧାନ କରିଦେବ ବୋଲି। କିନ୍ତୁ ଯେତେବେଳେ ମେୟର ହେଇଗଲା, ଏଇକିନି କିଛି ନାହିଁ। ହଜାରେ ମୁଣ୍ଡ ବାଡ଼େଇଲେ ବି ଇନ୍ଦ୍ର ଦେବତା କଣ ଶୁଣିବ କିରେ? ତାର ଧର୍ମ ହଉଛି ସେ ଗାଳିବରେ ଖାଲି ଗାଳି।
তবে এই জলবন্দী সমস্যাটা কবে দূরীভূত হবে?
ସେଇ କଥା ଯଦି ତୁ ବିଏମସିରେ ଯାଇକି ପଚାରିବୁନି କିରେ, ସେମାନେ ସବୁ ବର୍ଷ ଭଳିଆ ବେଲିବେ ଆମର ପ୍ଲାନିଂ ଚାଲିଛନ୍ତି, ଆମର ପଇସା ସାଙ୍କସନ ହେଇଛନ୍ତି, ଆମେ ଏଇଟା କରିବୁ, ଏଇଟା ହବ, ଏଇଟା ଦେଖାବ, ଏମିତି କଥା କହିକି ଖାଲି ଭାଷଣ ଉପରେ ଭାଷଣ ଜାଡୁଛନ୍ତି ରେ। କଥାରେ ନାଇଁ କିରେ, ତୁଚ୍ଛାକୁ ନାହିଁ ମୁଦି କଚାଡୁଛୁ କଣ ପାଇଁ?
ନାଇଁ ନାଇଁ ଗୋ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ।
ସେଟା ଆଜ୍ଞା।
হ্যাঁ।